ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଆ ଟିଭି। ଆଜି ସେପ୍ଟେମ୍ବର ମାସ 12 ତାରିଖ ଗୁରୁବାର। ଦେଶ ବିଦେଶର ଖବର ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ବିଧାନସଭାରୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ କେହି ଟଙ୍କା ନେଇପାରିବେ ନାହିଁ। ପଞ୍ଜୀକରଣ ସମୟରେ ଯଦି ଦୋକାନୀ ଆପଣଙ୍କୁ ଅଧିକ ଚାର୍ଜ କରନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଆୟୁଷ୍ମାନ ଭାରତକୁ ନେଇ ଘୋଷଣା କଲେ ନରେନ୍ଦ୍ର ମୋଦି। ସମସ୍ତେ ପାଇପାରିବେ ସୁବିଧା। ଆୟୁଷ୍ମାନରେ ଯୋଡ଼ି ହେବ ନୂତନ ହିତାଧିକାରୀ। ଦେଶରେ 4.5 କୋଟି ପରିବାରଙ୍କୁ ମିଳିବ ସୁବିଧା। 6 କୋଟି ବରିଷ୍ଠ ନାଗରିକ ପାଇପାରିବେ ସୁବିଧା। 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପାଇପାରିବେ ମାଗଣା ଚିକିତ୍ସା। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପ୍ରଳୟ, ଧ୍ୱଂସ ହୋଇଯିବ ପୃଥିବୀ। ମହାକାଶରେ ପୃଥିବୀ ଆଡ଼ିକୁ ମାଡ଼ି ଆସୁଛି ଏକ କ୍ଷୁଦ୍ର ଗ୍ରହ ଏପୋଫିସ୍। ମିଶୀୟ ଭାଷାରେ ଏହାର ଅର୍ଥ ହେଉଛି ପ୍ରଳୟ। ଏହି କ୍ଷୁଦ୍ର ଗ୍ରହଟି ଆସନ୍ତା ଏପ୍ରିଲ 13 ତାରିଖରେ 2029 ମସିହା ପୃଥିବୀରେ ଧକ୍କା ହେବା ନେଇ ଆଶଙ୍କା ମହାକାଶ ଭିତ୍ତିକମାନଙ୍କ ପକ୍ଷରୁ ଆଶଙ୍କା ହେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାପିଲା ଡେଙ୍ଗୁ ଜ୍ୱର, ଆତଙ୍କ ବଢ଼ାଇଲା ଏଡିସ୍ ମଶା। ରାଜଧାନୀରେ ବ୍ୟାପୁଛି ଡେଙ୍ଗୁ ଆତଙ୍କ। ବର୍ଷାର ପରିମାଣ ବଢ଼ିଲା ସହ ଡେଙ୍ଗୁର ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଜମି ରହିଥିବା ପାଣି ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପୁଥିବା ନେଇ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶାରେ ପାୱାର ପ୍ଲାଣ୍ଟ କରିବ କୋଲ୍ ଇଣ୍ଡିଆ। କୋଲ୍ ଇଣ୍ଡିଆ କମ୍ପାନୀ ଖଣି ପାଖାପାଖି ଅଞ୍ଚଳରେ ପାୱାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଯୋଜନା ରଖିଛି। ଓଡ଼ିଶାରେ ଅନେକ ଖଣି ରହିଥିବା ତେଣୁ ପାୱାର ପ୍ଲାଣ୍ଟ ସ୍ଥାପନ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଆସନ୍ତା 6 ଓ 7 ବର୍ଷ ମଧ୍ୟରେ କମ୍ପାନୀ 4.7 ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବା ନେଇ ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ତାରିଖରେ ପଶ୍ଚିମବଙ୍ଗ ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। 13 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। 24ରୁ 48 ଘଣ୍ଟା ମଧ୍ୟରେ ଅବପାତର ପରିଣତ ହେବ। ଏହାର ପ୍ରଭାବରେ 13ରୁ 15 ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା। ପରବର୍ତ୍ତୀ ଖବର, ଦୂର ହେବ ବିଜୁଳି ସମସ୍ୟା, ସମସ୍ତ ଗାଁରେ ପହଞ୍ଚିବ ବିଜୁଳି। ବିଧାନସଭାରେ ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। ବିଧାୟକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଜୁଳି ସମସ୍ୟାକୁ ସମାଧାନ କରିବା ନେଇ ମନ୍ତ୍ରୀଙ୍କ ସୂଚନା। ମାର୍ଚ୍ଚ 2025 ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ସଂଯୋଗ ନେଇ ସୂଚନା ଦେଲେ କନକବର୍ଦ୍ଧନ ସିଂହଦେଓ।